ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟର 17ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ୍ ଯଃ ସ ମେ ପ୍ରିୟଃ। ଅର୍ଥାତ୍ ଭଗବାନ କହୁଛନ୍ତି, ଯେ କେବେ ହର୍ଷିତ ହୁଅନ୍ତି ନାହିଁ, ଦ୍ୱେଷ କରନ୍ତି ନାହିଁ, ଶୋକ କରନ୍ତି ନାହିଁ କି କାମନା କରନ୍ତି ନାହିଁ, ତଥା ଯେ କି ଶୁଭ କି ଅଶୁଭ ସକଳ କର୍ମର ତ୍ୟାଗୀ ଅଟନ୍ତି, ସେହି ଭକ୍ତିମାନ ପୁରୁଷ ମୋର ପ୍ରିୟ। ପ୍ରଶ୍ନ, କେବେ ହର୍ଷିତ ନ ହେବା କ'ଣ ଓ ଏହି ଲକ୍ଷଣ ଦ୍ୱାରା କେଉଁ ଭାବ ଦେଖାଇ ଦିଆଯାଇଛି? ଉତ୍ତର, ଇଷ୍ଟବସ୍ତୁର ପ୍ରାପ୍ତି ହେଲେ ଏବଂ ଅନିଷ୍ଟ ବସ୍ତୁର ବିୟୋଗ ହେଲେ ପ୍ରାଣୀମାନଙ୍କୁ ହର୍ଷ ହୋଇଥାଏ। ତେଣୁ କୌଣସି ବସ୍ତୁର ସଂଯୋଗ ବିୟୋଗରେ ଅନ୍ତଃକରଣରେ ହର୍ଷର ବିକାର ନ ହେବା ହିଁ କେବେ ହର୍ଷିତ ନ ହେବା। ଜ୍ଞାନୀ ଭକ୍ତଙ୍କ ଭିତରେ ହର୍ଷରୂପୀ ବିକାରର ସର୍ବଦା ଅଭାବ ଦେଖାଇବାକୁ ଏହି ଲକ୍ଷଣ ବର୍ଣ୍ଣନା କରାଯାଇଛି। ଅଭିପ୍ରାୟ ଏହିକି ସର୍ବଶକ୍ତିମାନ ସର୍ବାଧାର ପରମଦୟାଳୁ ଭଗବାନ ହିଁ ଭକ୍ତଙ୍କର ପରମ ପ୍ରିୟ ବସ୍ତୁ ଏବଂ ସେ ତାଙ୍କୁ ସର୍ବଦା ପ୍ରାପ୍ତ ଅଟନ୍ତି। ଅତଏବ ସେ ସଦାସର୍ବଦା ପରମାନନ୍ଦରେ ରହନ୍ତି। ସଂସାରର କୌଣସି ବସ୍ତୁରେ ତାଙ୍କର କିଞ୍ଚିତ ମାତ୍ର ବି ରାଗଦ୍ୱେଷ ହୁଏ ନାହିଁ। ଏଣୁ ଲୋକଦୃଷ୍ଟିରୁ ହେଉଥିବା କୌଣସି ପ୍ରିୟ ବସ୍ତୁର ସଂଯୋଗରେ ବା ଅପ୍ରିୟର ବିୟୋଗରେ ତାଙ୍କ ଅନ୍ତଃକରଣରେ କେବେ ହେଲେ କିଞ୍ଚିତ ମାତ୍ର ହର୍ଷ ବିକାର ହୁଏ ନାହିଁ। ପ୍ରଶ୍ନ, ଭଗବାନଙ୍କର ଭକ୍ତ ଦ୍ୱେଷ କରନ୍ତି ନାହିଁ, ଏହା କହିବାର ଅଭିପ୍ରାୟ କ'ଣ? ଉତ୍ତର, ଭଗବାନଙ୍କର ଭକ୍ତ ସମଗ୍ର ଜଗତକୁ ଭଗବାନଙ୍କର ସ୍ୱରୂପ ବୋଲି ବୁଝନ୍ତି। ତେଣୁ ତାଙ୍କର କୌଣସି ବି ବସ୍ତୁରେ ବା ପ୍ରାଣୀଠାରେ କେବେ କୌଣସି କାରଣରୁ ବି ଦ୍ୱେଷ ହୁଏ ନାହିଁ। ତାଙ୍କର ଅନ୍ତଃକରଣରୁ ଦ୍ୱେଷଭାବ ସବୁଦିନ ପାଇଁ ସର୍ବଥା ଦୂର ହୋଇଯାଇଥାଏ। ପ୍ରଶ୍ନ, ଭଗବାନଙ୍କ ଭକ୍ତ କେବେ ଶୋକ କରନ୍ତି ନାହିଁ, ଏହାର ଭାବ କ'ଣ? ଉତ୍ତର, ତାଙ୍କଠାରେ ହର୍ଷର ବିକାର ଯେପରି ହୁଏ ନାହିଁ, ଶୋକର ବିକାର ମଧ୍ୟ ସେହିପରି ହୁଏ ନାହିଁ। ଅନିଷ୍ଟ ବସ୍ତୁର ପ୍ରାପ୍ତିରେ ଏବଂ ଇଷ୍ଟବସ୍ତୁର ବିୟୋଗରେ ପ୍ରାଣୀମାନଙ୍କୁ ଶୋକ ହୋଇଥାଏ। ଲୀଳାମୟ ପରମଦୟାଳୁ ପରମେଶ୍ୱରଙ୍କ ଦୟାରେ ପରିପୂର୍ଣ୍ଣ ହୋଇଥିବା କୌଣସି ବି ବିଧାନରେ ଭଗବତ ଭକ୍ତଙ୍କୁ କେବେ ହେଲେ ପ୍ରତିକୂଳତା ପ୍ରତୀତ ହୁଏ ନାହିଁ। ଭଗବାନଙ୍କ ଲୀଳାର ରହସ୍ୟ ବୁଝିଥିବାରୁ ସେ ପ୍ରତି ମୁହୂର୍ତ୍ତରେ ପରମାନନ୍ଦ ସ୍ୱରୂପ ଅନୁଭବରେ ମଗ୍ନ ରହନ୍ତି। ଏପରି ଅବସ୍ଥାରେ ତାଙ୍କୁ ଶୋକ କିପରି ହୋଇପାରିବ? ଆହୁରି ବି ଗୋଟିଏ କଥା ଅଛି। ସର୍ବବ୍ୟାପୀ ସର୍ବାଧାର ଭଗବାନ ହିଁ ତାଙ୍କର ସର୍ବୋତ୍ତମ ପରମପ୍ରିୟ ବସ୍ତୁ ଏବଂ ଭଗବାନଙ୍କ ସହିତ ତାଙ୍କର କେବେ ବି ବିୟୋଗ ହୁଏ ନାହିଁ ତଥା ସାଂସାରିକ ବସ୍ତୁମାନଙ୍କର ଉତ୍ପତ୍ତି ବିନାଶରେ ତାଙ୍କର କିଛି ଯାଏ ଆସେ ନାହିଁ। ଏହି କାରଣରୁ ମଧ୍ୟ ଲୋକଦୃଷ୍ଟିରୁ ହେଉଥିବା ପ୍ରିୟ ବସ୍ତୁମାନଙ୍କର ବିୟୋଗରେ ବା ଅପ୍ରିୟ ବସ୍ତୁମାନଙ୍କର ସଂଯୋଗରେ ତାଙ୍କୁ କୌଣସି ପ୍ରକାର ଶୋକ ହୁଏ ନାହିଁ। ପ୍ରଶ୍ନ, ଭଗବାନଙ୍କ ଭକ୍ତ କେବେ ବି କୌଣସି ବସ୍ତୁ ଆକାଂକ୍ଷା କରନ୍ତି ନାହିଁ, କାହିଁକି? ଉତ୍ତର, ମନୁଷ୍ୟର ମନରେ ଯେଉଁ ଇଷ୍ଟ ବସ୍ତୁମାନଙ୍କ ଅଭାବ ଅନୁଭୂତ ହୁଏ, ସେ ସେହି ବସ୍ତୁମାନଙ୍କୁ ଆକାଂକ୍ଷା କରେ। ଭଗବାନଙ୍କ ଭକ୍ତଙ୍କୁ ସାକ୍ଷାତ ଭଗବତ ପ୍ରାପ୍ତି ହୋଇଥିବାରୁ ସେ ସବୁଦିନ ପାଇଁ ପରମାନନ୍ଦ ଓ ପରମ ଶାନ୍ତିରେ ରହି ପୂର୍ଣ୍ଣକାମ ହୋଇଯାଆନ୍ତି। ତାଙ୍କ ମନରେ କେବେ କୌଣସି ବସ୍ତୁର ଅଭାବ ଅନୁଭବ ହୁଏ ନାହିଁ। ତାଙ୍କର ସମସ୍ତ ଆବଶ୍ୟକତା ନଷ୍ଟ ହୋଇଯାଏ। ସେ ଅଚଳ ପ୍ରତିଷ୍ଠାରେ ସ୍ଥିତ ହୋଇଯାଆନ୍ତି। ତେଣୁ ତାଙ୍କ ଅନ୍ତଃକରଣରେ ସାଂସାରିକ ବସ୍ତୁମାନଙ୍କ ପ୍ରତି ଆକାଂକ୍ଷା ହେବାର କୌଣସି କାରଣ ହିଁ ନଥାଏ। ପ୍ରଶ୍ନ, ଏଠାରେ ଶୁଭାଶୁଭ ଶବ୍ଦ କେଉଁ କର୍ମମାନଙ୍କର ବାଚକ ଏବଂ ଭଗବାନଙ୍କ ଭକ୍ତଙ୍କୁ ଶୁଭାଶୁଭ ପରିତ୍ୟାଗୀ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର, ଏଠାରେ ଶୁଭ ଶବ୍ଦଟି ହେଉଛି ଯଜ୍ଞ, ଦାନ, ତପ ଓ ବର୍ଣ୍ଣାଶ୍ରମ ଅନୁସାରେ ଜୀବିକା ପାଇଁ ତଥା ଶରୀର ନିର୍ବାହ ପାଇଁ କରାଯାଉଥିବା ଶାସ୍ତ୍ରବିହିତ କର୍ମମାନଙ୍କର ବାଚକ ଏବଂ ଅଶୁଭ ଶବ୍ଦଟି ହେଉଛି ମିଥ୍ୟା, କପଟ, ଚୋରି, ହିଂସା, ବ୍ୟଭିଚାର ଆଦି ପାପକର୍ମର ବାଚକ। ଭଗବାନଙ୍କ ଜ୍ଞାନୀ ଭକ୍ତ ଏହି ଉଭୟ ପ୍ରକାର କର୍ମ ତ୍ୟାଗ କରିଥାନ୍ତି।
କାରଣ ତାଙ୍କର ଶରୀର, ଇନ୍ଦ୍ରିୟ ଓ ମନ ଦ୍ୱାରା କରାଯାଉଥିବା ସମସ୍ତ ଶୁଭକର୍ମ ସେ ଭଗବାନଙ୍କୁ ସମର୍ପଣ କରିଦିଅନ୍ତି। ସେଥିରେ ତାଙ୍କର ଟିକିଏ ବି ମମତ୍ୱ, ଆସକ୍ତି ବା ଫଳେଚ୍ଛା ରହେ ନାହିଁ। ତେଣୁ ଏପରି କର୍ମକୁ କର୍ମ ବୋଲି ଧରାଯାଏ ନାହିଁ ଏବଂ ରାଗଦ୍ୱେଷ ନଥିବାରୁ ତାଙ୍କ ଦ୍ୱାରା ପାପକର୍ମ ହୁଏ ନାହିଁ। ତେଣୁ ତାଙ୍କୁ ଶୁଭାଶୁଭ ପରିତ୍ୟାଗୀ ବୋଲି କୁହାଯାଇଛି। ଜୟ ଜଗନ୍ନାଥ।